ନାଲକୋ ମାଇନ୍ସ ଏମ୍ପ୍ଲୟିଜ୍ ୟୁନିୟନର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଦାମନଯୋଡ଼ି ଟାଉନସିପ୍ ସ୍ଥିତ ଏକତା ଭବନ କାର୍ଯ୍ୟାଳୟଠାରେ ଆୟୋଜିତ ଏହି ସମାରୋହରେ ନାଲକୋ ଇଡି ଅମରେନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲା ବେଳେ ନାଲକୋର ଚିଫ୍ ଜେନେରାଲ ମ୍ୟାନେଜର ସୁଗତ ଆନନ୍ଦ ବସୁ ଏବଂ ପୁରୁଷୋତ୍ତମ ମହନ୍ତ, ଜେନେରାଲ ମ୍ୟାନେଜର ଅଜୟ ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ନାଲକୋ ମାଇନ୍ସ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଭାବେ ସନ୍ତୋଷ କୁମାର ଜେନା ଏବଂ ସାଧାରଣ ସମ୍ପାଦକ ଭାବେ ମୃତ୍ୟୁଞ୍ଜୟ ଦାସ ଶପଥ ନେଇଥିଲା ବେଳେ ବେଣୁ କିର୍ସାନୀ କାର୍ଯ୍ୟକାରୀ ସଭାପତି, ବିନୟ କୁମାର ଖରା ଏବଂ ଆଶାନନ୍ଦ କୋସଲା ଦୁଇ ଜଣ ଉପସଭାପତି, କୃପାସିନ୍ଧୁ ହନ୍ତାଳ ଅର୍ଗାନାଇଜିଂ ସେକ୍ରେଟାରୀ, କୃଷ୍ଣ ନାଗ ଏବଂ ଜାହିଦ ଅନୱାର ଖାନ ଦୁଇ ଜଣ ଯୁଗ୍ମ ସମ୍ପାଦକ, ସଞ୍ଜୟ ପ୍ରଧାନ କୋଷାଧ୍ୟକ୍ଷ ଏବଂ ଶ୍ୟାମସୁନ୍ଦର ଖରା ଅଫିସ ସେକ୍ରେଟାରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେହିପରି ସଂଘର 7 ଜଣ ଉପଦେଷ୍ଟା ଏବଂ 43 ଜଣ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଭାବେ ଶପଥ ଗ୍ରହଣ କରିଥିଲେ। ଏହି ସମାରୋହକୁ ନିର୍ବାଚନ କମିଟି ଚେୟାରମ୍ୟାନ୍ ସନ୍ତୋଷ କୁମାର ପାତ୍ର ସଂଯୋଜନା କରିଥିଲା ବେଳେ ନାଲକୋର ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।